ଡୁଙ୍ଗୁରିପାଲି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଫିତା କାଟିକରି ଶିବିରକେ ଉଦ୍ଘାଟନ କରିଥିଲେ। ସେବା ପରିବାରର ସକ୍ରିୟ ସଦସ୍ୟ କିଶୋର ଅଦାବରଙ୍କ ପ୍ରଚେଷ୍ଟାନେ ଆୟୋଜିତ ହୋଇଥିବାର ଏହି ଶିବିର ପରିଚାଳନାନେ ସେବା ପରିବାରର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ, ଉପସଭାପତି ଶ୍ରୀଯୁକ୍ତ ସଞ୍ଜୀବ ଭୋଇ, କୋଷାଧ୍ୟକ୍ଷ ସୌରଭ ସାହୁ, ରାକେଶ ଦୀପ, ସୁଦାମ ସାହୁ, ସୁଶାନ୍ତ ଜୁଆଡ଼ି, ଇନ୍ଦ୍ରମଣି ଭୋଇ, ଦୁଷ୍ମନ୍ତ ସାହୁ, ତୀର୍ଥରାଜ ଭୋଇ ପ୍ରମୁଖ ଶିବିର ପରିଚାଳନାନେ ସହଯୋଗ କରିଥିଲେ। ଅଞ୍ଚଳର ସ୍ୱନାମଧନ୍ୟ ଅବସରପ୍ରାପ୍ତ ଶିକ୍ଷକ ଭିକାରୀ ଚରଣ ପ୍ରଧାନ ଉପସ୍ଥିତ ରହିକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ରକତ ଭଣ୍ଡାରର କର୍ମଚାରୀମାନେ ରକତ ସଂଗ୍ରହନେ ସହଯୋଗ କରିଥିଲେ। ଏହି ଶିବିରନେ ମୋଟ 29 ୟୁନିଟ୍ ରକତ ସଂଗୃହୀତ ହୋଇଥିଲା। ଡୁଙ୍ଗୁରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଆପଣ ପରିଚୟ ଟିକେ।
ମୋ ନାଁ ନରେନ୍ଦ୍ର ଭୋଇ, ସେବା ପରିବାର ସଭାପତି।
ଆଜି ଯେଉଁ ଲିଙ୍ଗମାନିରେ ବ୍ଲଡ କ୍ୟାମ୍ପ ଚାଲିଛି, ସେଟାକେ ନେଇକରି କାଣା କହିବେ?
ରକ୍ତଦାନ ଜୀବନଦାନ ମହତଦାନ। ଏଟା ଆୱାରନେସ୍ କାର୍ଯ୍ୟକ୍ରମ, ଗୋଟେ ସଚେତନତା କାର୍ଯ୍ୟକ୍ରମ। ସାଙ୍ଗେ ସାଙ୍ଗେ ସେବା ପରିବାରର ଗୋଟେ ଅଷ୍ଟମ ଆଜି ଦିବସର ରକ୍ତଦାନ ଶିବିର। ଆଉ ଆମେ ସମାଜକେ ଏଇଟା କହିବାର ଅଛି ଯେ ରକ୍ତ ଦେଇକରି ଜଣଙ୍କର ଜୀବନ ବଞ୍ଚାବାର ଲାଗି ଏ ଆପଣମାନେ ସାମ୍ନାକେ ଆସୁନ୍। ଆଉ ସେବା ପରିବାର ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଯେନ୍ଟାକି ମେଡ଼ିକାଲ କ୍ଷେତ୍ରରେ କି ସୋସାଇଟିରେ ଯେନ୍ମାନେ ଅସହାୟ ଅବସ୍ଥାରେ ପଡ଼ିଛନ୍ କି ଯେନ୍ମାନେ ତାଙ୍କର ଆର୍ଥିକ ଅବସ୍ଥା ଯାହା ସ୍ୱଚ୍ଛଳ ନାନ କି ପଢ଼ି ନାଇଁ ପାରବାର୍, ଇ କ୍ଷେତ୍ରରେ କାମ କରୁଛେ। ଆଉ ଆମେ ଆଜି ଚିନ୍ତା କଲୁ ଯେ ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କର୍ମୁ। ଆଉ ଲିଙ୍ଗମାନି ଗ୍ରାମ ପଞ୍ଚାୟତର ଯେତିକି ଗାଁ ଅଛନ୍, ଲୁଡ଼କିବେଡ଼ା, ବହୁବସା, ଭାଲୁପାଲି ଆଉ ତିତେରକୋଣ, ମହୁଲପାଲି ଆଦି ଯୁବଗୋଷ୍ଠୀକେ ଆମେ କନଭିନ୍ସ କରିଛୁ। ଆର୍ ଦୁହି ଲିଙ୍ଗମାନି ଗ୍ରାମ ପଞ୍ଚାୟତ ସେବା ପରିବାର ମିଳିତ ଆନୁକୂଲ୍ୟରେ ଆଜି ଅଷ୍ଟମତମ ଗୋଟେ ରକ୍ତଦାନ ଶିବିର ହେଉଛି। ଆମେ ସମାଜକେ କହିବାର୍ ଲାଗି ଚାହୁଁଛୁ, ଆପଣମାନେ ଆଗକେ ଆସୁନ୍, ଲୋକଙ୍କୁ ରକ୍ତଦାନ କରିକି ଲୋକଙ୍କର ଜୀବନ ବଞ୍ଚାବାର ଲାଗି ଆଗଭର ହେବାର ଲାଗି ଆମେ ସମାଜକେ ମେସେଜ ଦେବାର ଅଛି।
ମୁଇଁ ହଉଛେ ଲିଙ୍ଗମାନି ଗାଁର, ଆଉ ମୁଁ ଗୋଟେ ରିଟାୟାର୍ଡ ଟିଚର।
ହଁ, ଆଜି ଯେଉଁ ସେବା ପରିବାରର ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଟାକେ ନେଇକରି କାଣା କହିବେ? କିନ୍ତୁ ସେବା ପରିବାର ସବୁବେଳେ ସେବା ପ୍ରତି ସମର୍ପିତ ହେଉଛନ୍ତି।
ସେବା ପରିବାରର ନାଁ ଜାନ୍ତା, ଇତାର କାମ ବି ସେନ୍ତା, ଯେନ କି ଏନ୍ତା ବି ଗୋଷ୍ଠୀ ଅଛନ୍ ନୃଶଂସ ମାନେ ଯେ ରକ୍ତ ରଞ୍ଜିତ କରି ଦଉଛନ୍ ଆଉ ନୃଶଂସ ଭାବରେ ଲୋକମାନଙ୍କୁ ମାରିକି ରକ୍ତ ସବୁ ଗାଲି ଦଉଛନ୍। ସେନ୍ତା ପରିବେଶ ସେ ପୁଣି ଆମର ସେବା ପରିବାର ଆମର ଲିଙ୍ଗମାନି ପଞ୍ଚାୟତର ସବୁ ଗାଁକେ ନେଇକରି ଯେନ୍ ପ୍ରକାର ଆମକୁ ସଚେତନ କରିଛନ୍, ସେମାନଙ୍କୁ ରକ୍ତଦାନ କରବାର୍ ଲାଗି ଏତେ ଲୋକ ବୁଝେଇ ସୁଝେଇକରି ସେ ରକ୍ତ ସେମାନେ ଯଦି ଅକୁଣ୍ଠ ଚିତ୍ର ଆମକୁ ଦାନ କରିପାରିଛନ୍, ବହୁତ ବହୁତ ଧନ୍ୟବାଦ। ରକ୍ତଦାନ ମହାପୁଣ୍ୟ, ନିଶ୍ଚିତ ଭାବରେ ରକ୍ତ ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ଆଉ ଏଇଭଳିଆ କାର୍ଯ୍ୟକ୍ଷମ ନେଇ କାର୍ଯ୍ୟକୁ ସେମାନେ ହାତେଇଥିବାରୁ ଧନ୍ୟବାଦ ସେମାନଙ୍କୁ ଦଉଛି ଯେ ସେମାନେ ଏଇ କାମରେ ଆଗେଇ ଯାଆନ୍ତୁ ଏବଂ ନୂଆ ନୂଆ ଲୋକମାନେ ମଧ୍ୟ ଆମେ ତାଙ୍କୁ ସାମିଲ ହେଇକରି ସେବା କରିବାକୁ ଉତ୍ସାହିତ କର୍ମା, ଏଇ ବିଶ୍ୱାସ ମୁଇଁ ରଖୁଛି।
ସେବା ପରିବାରରେ ଯୋଗ ଦେବା ଲାଗି ନୂଆ ନୂଆ ଯୁବପିଢ଼ିକୁ କାଣା ଉଦ୍ବୋଧନ ଦେବେ?
ନୂଆ ନୂଆ ଯୁବପିଢ଼ିକୁ କହେମା ଯେ ମଣିଷର ସର୍ବଶ୍ରେଷ୍ଠ ବଞ୍ଚିବା ଲାଗି ଦରକାର ହେଉଛି ରକ୍ତ, ଏବଂ ସେଇ ରକ୍ତ ଯଦି ନାଇଁ ପାଇକରି ଗରିବ ଦୁଃଖୀମାନେ ଯଦି ମରିଯାଉଛନ୍ ଅସମୟରେ, ସେମାନେ ପଇସା ପତ୍ର ଖୋଜି ନାଇଁ ପାରବାର୍, ଆମେ ରକ୍ତଦାନ ଦେଇକରି ସେଇ ଅକାଳ ଭାବରେ ମରିଯାଉଥିବା ଲୋକମାନଙ୍କୁ ବଞ୍ଚାବାରଟା ହେଉଛି ବହୁତ ପୁଣ୍ୟ। ତେଣୁକରି ଭାଇମାନେ ସମସ୍ତେ ଆସୁ, ଏ ମହତ୍ କାମରେ ଯୋଗ ଦେମା, ଏଇଟା ହିଁ କହେମା।
ମୋ ନାଁ ଯଜ୍ଞଦତ୍ତ ଅରୁଣ ବେହେରା, ମୁଇଁ ଲିଙ୍ଗମାନିର।
ଆଜି ସେବା ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଇ ରକ୍ତକେ ନେଇକରି ଜଣଙ୍କର ଜୀବନ ବଞ୍ଚିବା, ଏଥିରେ କାଣା କହିବେ ସେବା ପରିବାରକେ ନେଇ?
ସେବା ପରିବାର ତ ଗୋଟେ ଆମର ବହୁତ ବଡ଼ ତାଙ୍କର ମାନେ ଅନୁଦାନ ଅଛି, ଯେନ୍ଟାକି ସେମାନେ ଏତ୍କି ପରିଶ୍ରମ କରୁଛନ୍ ଆରୁ ଲୋକ ରୋଗୀମାନଙ୍କର ଲାଗି ଏତ୍କି ଘାଟି ହଉଛନ୍ ସେମାନେ। ଆର୍ ରକ୍ତଦାନଟା ତ ଗୋଟେ ମହତ୍ ଦାନ, ଗୋଟେ ପୁଣ୍ୟ କାମଟିଏ। ଏଥିର୍ଲାଗି ମୋତେ ଖୁସି ବି ଲାଗୁଛି ଯେନ୍ଟାକି ମୁଇଁ ରକ୍ତ ଦେଇପାରୁଛି ଆଜି ସେମାନଙ୍କ ଲାଗି।
ଆପଣ କେତେ ନମ୍ବର ରକ୍ତ ଦଉଛନ୍ ଏଇଟା?
ମୁଁ ଆଜି 9 ନମ୍ବର ଥର ଲାଗି ଏଇଟା ରକ୍ତଦାନ।
ଠିକ ଅଛି।